ଶାନ୍ତି ଶୃଙ୍ଖଳା ସହ ତିନି ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲା। ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ଶାନ୍ତି ଶୃଙ୍ଖଳା ସହ ତିନି ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଛି। ପାରମ୍ପରିକ ବାଦ୍ୟର ତାଳେ ତାଳେ ସେବାୟତମାନେ ମନ୍ଦିରରୁ ଠାକୁରମାନଙ୍କୁ ଧାଡ଼ି ପହଣ୍ଡିରେ ଆଣି ରଥାରୁଢ଼ କରିଥିଲେ। ବୈପାରିଗୁଡ଼ା ବ୍ଲକର ଶିରିବେଡ଼ା,ଦଶମନ୍ତପୁର ବ୍ଲକର ଉପର ଗୋଦଳା ଓ ନନ୍ଦପୁର ବ୍ଲକର ଉପର କଣ୍ଡାପାଲି ଗ୍ରାମର ଆଦିବାସୀ ଭକ୍ତମାନଙ୍କ ଦ୍ୱାରା ପ୍ରଥମ ଭୋଗ କରାଯାଇଥିଲା। କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ଓ ରାଜେନ୍ଦ୍ର ମାଝୀ ଏବଂ ଅତିରିକ୍ତ ଏସ୍ପି ଉତ୍କଳ କେଶରୀ ଦାସ ପ୍ରମୁଖ ଗ୍ରାମର ମୁଖିଆମାନଙ୍କୁ ଶିରିପା ପିନ୍ଧେଇଥିଲେ। ଏହାପରେ ୩ ଜଣ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତିମାନେ ଛେରା ପହଁରା କରିଥିଲେ। କୋଟିଆର ଦାନୁ ତାଡ଼ିଙ୍ଗି ଠାକୁର ବଳଭଦ୍ରଙ୍କ ରଥରେ ଛେରା ପହଁରା କରିଥିବା ବେଳେ ଖଜୁରିପୁଟ ଗ୍ରାମର ସାଧୁ ସାଉନ୍ତା ମା ସୁଭଦ୍ରାଙ୍କ ରଥରେ ଛେରା ପହଁରା କରିଥିଲେ। ମହାପ୍ରଭୁ ଜଗନ୍ନାଥଙ୍କ ରଥରେ ପ୍ରତିବର୍ଷ ଭଳି ରଙ୍ଗବାଲି କୁମ୍ଭାର ଦାସୀ ନାୟକ ଛେରା ପହଁରା କରିଥିଲେ। କୋରାପୁଟ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହ ତିନି ରଥକୁ ଗୁଣ୍ଡିଚା ମନ୍ଦିରକୁ ଟାଣି ନେଇଥିଲେ। କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଅଖତର, ଏସ୍ପି ବରୁଣ ଗୁଣ୍ଠାପାଲି, କୋରାପୁଟ ଉପଜିଲ୍ଲାପାଳ ଲଲିତ କୁମାର କହଁର, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସମ୍ପାଦକ ଜଗବନ୍ଧୁ ସାମଲ ଓ ମନ୍ଦିର ପରିଚାଳନା କମିଟିର ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ଥିଲେ। ପୁଲିସ ତରଫରୁ 7 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଥିଲା।
ଏଥରେ ଯେଉଁ ଗୋଟେ ନୂଆ ଆମେ ପଦକ୍ଷେପ ନେଲୁ, ଛେରା ପାହାଣାରେ ଆମର କୋଟିଆ ସାଇଡ଼ର ଆଉ ଲକ୍ଷ୍ମୀପୁର ସାଇଡ଼ର ଆଦିବାସୀ ଆସିକି ଏଇଠି ଛେରା ପାହାଣା କରିଛନ୍ତି। Because ଏଟା ଶାବର ଶ୍ରୀକ୍ଷେତ୍ର ଗୋଟେ ଆଦିବାସୀ ପର୍ବ, ତ ସେଇଥିରେ ପ୍ରବଳ ମାତ୍ରାରେ ଆମର କୋରାପୁଟର ଆଦିବାସୀ ଲୋକମାନେ ସେଠି ଯୋଗ ଦେଇଛନ୍ତି। ଏଇଟା ବି ବହୁତ ଖୁସିର କଥା ଆମ ପାଇଁ। ଆମ ଆଶା ଅଛି କି ପ୍ରଭୁଙ୍କର କୃପାରେ ଆଜି ଗୋଟେ ଏଇ ଯେଉଁ 50ତମ ରଥଯାତ୍ରା ଅଛି, ସେଟା ଗୋଟେ ସକ୍ସେସଫୁଲ୍ ଭାବରେ ଆଜି ସୁରୁଖୁରୁରେ ସରିବ।
पुलिस अरेंजमेंट ଭାବରେ हमारा साथी प्लाटून डिप्लॉयड ଅଛି और साथी ରେ हमारा इंस्पेक्टर, एसआई लोग और डीएसपी और गोटे एडिशनल एसपी भी डिप्लॉयमेंट ରେ ଅଛି। और ट्रैफिक ପାଇଁ ଯେଉଁମାନେ ଭେହିକିଲ୍ସ ରାୟଗଡ଼ା, ବୋରିଗୁମା और ଜୟପୁର और ସେମିଲିଗୁଡ଼ାରେ ଆସୁଛି, ସେମାନଙ୍କୁ ଆକର୍ଡିଂଲି ଡାଇଭର୍ଟ କିଆଯାଇଛି और पूरा कड़ा अरेंजमेंट କିଆଯାଇଛି और ସେଇ ହିସାବରେ ଆମେ ଭାବୁଛି କି ପୁରା ଶାନ୍ତିପୂର୍ବକ ରଥଯାତ୍ରା ଚାଲିବ।
ଆମେ ଇଏ ଆରେ ସୁଭଦ୍ରା ରଥରେ ପ୍ରଥମ ଥର ଚାରା ପରା କରୁଛି, ଭଲ ଲାଗୁଛି।
ଚେରା ପହଁରା ଏବେ ତ ଏ ରଥରେ କରିବି, ବଳଭଦ୍ର। ଜିଲ୍ଲା ପ୍ରଶାସନ କହିବାଟା ବୋଲି କହିଲେ ତମେ ଆସିଲେ ଏକ ହେବ, ଏଠି ତ ଲୋକ ଗହଳି ନାହିଁ, କୋଟିଆ ଲୋକ ଗହଳି ନାହିଁ, ସେଠି ଟିକେ ଗହଳି ଅଛି, ତମେ ତିନିଟା ରଥରେ ତମେ କେହି ଜଣେ ଆସିବାକୁ ପଡ଼ିବ ବୋଲିକି ମୁଁ ଜଣେଇଲି ସାର୍।
ଶାବର ଶ୍ରୀକ୍ଷେତ୍ର ରଥଯାତ୍ରାର ସ୍ୱତନ୍ତ୍ର ମହିମା ଅଛି। ଏଠି ବର୍ତ୍ତମାନ ଠାକୁର ଆସିକି ରଥରେ ବସି ସାରିଲେଣି। ବଡ଼ଦାଣ୍ଡରେ ଆମେ ସମସ୍ତେ ଅଛୁ। ଏଠିକାର ପୂଜାର ବହୁତ ମାହାତ୍ମ୍ୟ ଅଛି। ଏଥିରେ ଶବର ତଥା ଗ୍ରାମ ନାୟକ ଛେରା ପହଁରା କରନ୍ତି। ଆମେ ଆଶା କରୁଛୁ ଜଗନ୍ନାଥଙ୍କର ଅପାର କରୁଣାରୁ ଏ ଯାତ୍ରା ଭଲରେ ସରିବ। କରୋନା ପରେ 2 ବର୍ଷ ପରେ ରଥଯାତ୍ରା ହେଉଛି। ତିନି ରଥରେ ତିନି ଠାକୁର ଦିବ୍ୟମାନ ଅଛନ୍ତି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏ ଯାତ୍ରା ସୁରୁଖୁରୁରେ ସରିବ। ଏଥିପାଇଁ ସମସ୍ତ ପ୍ରକାର ପୋଲିସ ବ୍ୟବସ୍ଥା କରାଯାଇଛି।
ଠାକୁରମାନଙ୍କର ବେଶ ହେବ, ତାପରେ ସ୍ନାନ ହେବ, ଗୋଟେ ମହାସ୍ନାନ ହୁଏ, ତାପରେ ଭୋଗ ଲାଗି ହେବ, ତାପରେ ଛେରା ପହଁରା ହେବ, ତାପରେ ରଥ ଉପରେ ଶିରିପା ବନ୍ଧନ ହୁଏ ଗ୍ରାମ ନାୟକମାନେ ସେମାନଙ୍କୁ ହେବ। ଏଇ କାର୍ଯ୍ୟକ୍ରମ ହେଇ ତାପରେ ରଥ ଟଣା ହେବ। ବର୍ଷ ଆସିଛନ୍ତି, 2 ବର୍ଷ ହେଇନଥିଲା, ବର୍ତ୍ତମାନ ହେଉଛି, ଆହୁରି ବଢ଼ିବ, ଗହଳି ବଢ଼ିବ। ଆଗରୁ ଟିକେ ଲେଟ୍ରେ ରଥ ଟାଣୁ, ତାପରେ ଟିକେ ଶୀଘ୍ର ସମୟ ପଡ଼ିଗଲା। 12:30 ପରେ 2ଟା, 1:30, 1, 2ଟା ଭିତରେ ଆମେ ଟାଣିବାକୁ ଯେମିତି ହେଲା। ଆମେ 12:30 ଟାଇମ୍ ଦେଇଥିଲୁ, 12:30 ହେଇଗଲାଣି, କିନ୍ତୁ ଏବେ ଆଉ ସମୟ ଅଛି ଆମ ହାତରେ, ଅମୃତ ବେଳା ଅଛି। ହଁ, ଆହୁରି ବଢ଼ିବ, ବହୁତ ବହୁତ ସବୁ ଲୋକ ଆସିବେ।